ମାଇ ଗୋ, ଯେ ଦିଆ କେ ବୋଲସନ୍ ଦିଆ, ଅଦିଆ କେ ବୋଲସନ୍ ଟାଇଟ୍ ଦିଆ। ମୁଇଁ ବି ତମକୁ ଗୋଟେ କଥା ପଚରାମି।
ଇ ତମେ ଦୁଇ ଲୋକ ପଚରା ପୁଚରି ହେବାର, ଆମେ ଏନ୍ତି ଖାପ ମୁଟଲେ ମୁଟଲେ ଥିମୁ ଆମେ ଦୁଇ ଲୋକ। ଚାଲ ତୁଇ ମୁଇଁ ବି ଭାଗ।
ଆଗୋ ଶୁଣ ଶୁଣ ରାଧା ମାଇ ମୋହର ବଚନ ଗୋ ପ୍ରାଣ ଧନ। କାର୍ତ୍ତିକ ଏକାଦଶୀ କଥା କହ ବହନ ବହନ। ମାଇ ଗୋ, କାର୍ତ୍ତିକ ଏକାଦଶୀ କଥା ଟିକେ ବୁଝେଇ କରି କହ।
ଏହି ବ୍ରତ କଲେ ସତେ।
କାର୍ତ୍ତିକ ମାସରେ ଅନେକ ସବୁଠାରୁ ମହାପୁଣ୍ୟ ମାସ ହଉଛି କାର୍ତ୍ତିକ।
କ୍ୟା ଯେ ମହାପୁଣ୍ୟ ମାସ କହିଲେ?
ଯେତେ ମାସ ଛାଡ଼ିଦେବ, ମଗଶିର ମାସ ବି ଛାଡ଼ିଦେବ, ଯେତେ ଆମର 12 ବର୍ଷରେ ଗୋଟେ ମାସ କାର୍ତ୍ତିକ ମାସ ଆସେ। ଇ କାର୍ତ୍ତିକ ମାସେ ଥରେ ଗୋଟେ ଜୀବ, ଗୋଟେ ପକ୍ଷୀଟେ ବିଷ ନାଇଁ ଖାଏ। ଯିଏକି ସବୁଦିନ ବିଷ ଖାଇବା, ପକ୍ଷୀ ମଧ୍ୟ ବିଷ ଛାଡ଼ି
ଛାଡ଼ି ଦେସି।
ଇଟା ତମେ ଆମକେ ଠକୁଛ। ଓଏ ହୋ ବୁଆ, ଦେନେ କି ଡେଲି ବିଷର ଖାଇବା ଲୋକ କାର୍ତ୍ତିକ ମାସେ କାହେନୁ ଗୋଟେ ମାସ ହେ ବିଷ ନାଇଁ ଖାଇବେଲେ ଉପାସ ରହି ଯାଉଛି ନା।
ଆଚ୍ଛା, ମଣିଷ ତ ଆମେ ବଳ ଅଛି, ବୁଦ୍ଧି ଅଛି ବୋଲିକରି ଆମେ ଆୟୁଷ ଛାଡ଼ିଦେଲୁ।
ହଁ, ମାତ୍ର ପଶୁ ଜାତି।
ପକ୍ଷୀ ଜାତି
ପଶୁ ପକ୍ଷୀ।
ସେ ପକ୍ଷୀ ମଧ୍ୟ ଗୋଟେ ମାସ ପାଇଁ ଆଇଁଷ ନାଇଁ ଛୁଏଁ, ଅନାହାର ରହେ। ସେ ପକ୍ଷୀ କିଏ?
ଇଟା ମଜୁରୀ ଥିବା।
କାର୍ତ୍ତିକ ମାସରେ ପ୍ରକୃତରେ କେନ୍ ଡଙ୍ଗା ଉହଲାବାର କଥା? ଆଜିକାଲି ମା ମାନେ ପଇସା ଦେଇକରି, 20 ଟଙ୍କା ଦେଇକରି ସମୁଦ୍ର ଡଙ୍ଗା କିଣି ଆଣୁଛନ୍।
ମୁଇଁ ତ ଗୋ ମା।
କାଗଜର ଡଙ୍ଗା ଘିନି ଆଣୁଛନ୍, ପାଣିରେ ଭସେଇ ଦଉଛନ୍, ଅଗରବତୀ ଜଲେଇ ଦଉଛନ୍, ଆଉ ଆମେ ପୁଣ୍ୟ ଅର୍ଜନ କଲୁ।
ମୋର କନିଆ ଲାଗି 350 ଟଙ୍କା ସୋଲ କେ ଆଣିଥିଲି ଯେ କେ ସୁନ୍ଦର।
ପ୍ଲାଷ୍ଟିକ ଜାହାଜ ବାହାରିছে ସଖା, ପ୍ଲାଷ୍ଟିକ ଜାହାଜ।
ହଁ।
ଆଗୋ ଶୁଣ ସନ୍ଥ ଜନ, ଶୁଣ ସନ୍ଥ ଜନ, ତୁମ୍ଭେ ଦେଇନ ମନ। ଶୁଣ ସନ୍ଥ ଜନ, ତୁମେ ଦେଇନ ମନ। ଆରେ ବୁଝାଇ କହୁଛି ପୁରାଣ ବିଧାନ। ଶୁଣ ସନ୍ଥ ଜନ, ତୁମେ ଦେଇନ ମନ। ଶୁଣ ସନ୍ଥ ଜନ, ତୁମେ ଦେଇନ ମନ। ବୁଝାଇ କହୁଛି ପୁରାଣ ବିଧାନ, ବୁଝାଇ କହୁଛି ପୁରାଣ ବିଧାନ। ଓ ଏକ ଦିନ କରେ ସ୍ୱର୍ଗପୁର ଇନ୍ଦ୍ର ଜାଣ, ରମ୍ଭା ଉର୍ବଶୀ ମେନକା ନୃତ୍ୟ କଲେ ପୁଣ। ଓ ନୃତ୍ୟ କରୁ କରୁ ରମ୍ଭା ପାଦ ଦେଖ ଜାଣ, ଇନ୍ଦ୍ରଙ୍କର ପାଦରେ ଯେ ବାଜିଥିଲା ପୁଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ। ଏଟା ପଦ୍ମ ପୁରାଣର କଥା କର ଶ୍ରବଣ, ପଦ୍ମ ପୁରାଣର କଥା କର ଶ୍ରବଣ।
ଇନ୍ଦ୍ରପୁରରେ ରମ୍ଭା, ଉର୍ବଶୀ, ମେନକା ସଦା ସର୍ବଦା ନୃତ୍ୟ କରୁଥିସନ୍। ନୃତ୍ୟ କରୁ କରୁ ରମ୍ଭାଙ୍କର ଯେତେବେଳେ ରମ୍ଭା ନୃତ୍ୟ କରୁଥିଲେ, ଇନ୍ଦ୍ର ଦେଖିକରି ଆନନ୍ଦିତ ହେଉଥିଲେ। ନାଚୁ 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 ରମ୍ଭା ଯେତେବେଳେ ଇନ୍ଦ୍ରଙ୍କର ପାଦକେ ମାଡ଼ି ଦେଇଛନ୍, ଇନ୍ଦ୍ର କ୍ରୋଧ ହେଇକରି ଜର ଜର ହେଇକରି ଅଭିଶାପ ଦେଲେ, ତୁମେ ଗୋଟେ ସାମାନ୍ୟ ନାରୀ ହେଇକରି ଯିଏକି ସ୍ୱର୍ଗର ରାଜା ଇନ୍ଦ୍ରଙ୍କର ପାଦରେ ତୁମେ ପାଦ ମିଶେଇକରି ମାଡ଼ି ଦେଇଛ, ଯ ମୁଇଁ ତମକୁ ଅଭିଶାପ ଦଉଛେ, ତୁମେ ମର୍ତ୍ତ୍ୟ ମଣ୍ଡଳରେ ଗଛ ରୂପରେ ଜନ୍ମ ହେବ, ଏନ୍ତା ପାଷାଣ ଲେଖେ ହେଇଯାଇଥିବ। ତ ସେଇ ରମ୍ଭା ଇନ୍ଦ୍ରଙ୍କର ଶାପ୍ୟରୁ କିଏ କେନ୍ତା ହେଇକରି ଜନ୍ମ ହେଲେ ମର୍ତ୍ତ୍ୟରେ? ହୋ, ଇନ୍ଦ୍ରଙ୍କର ଶାପ୍ୟରେ ଯେ ରମ୍ଭା ଦେବୀ ଜାଣ, କଦଳୀ ଗଛ ରୂପରେ ହୋଇଲେ ଜନମ। ହୋ, ଇନ୍ଦ୍ରଙ୍କର ଶାପରେ ଯେ ରମ୍ଭା ଦେବୀ ଜାଣ, କଦଳୀ ଗଛ ରୂପରେ ହୋଇଲେ ଜନମ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ପଦ୍ମ ପୁରାଣର କଥା କର ଶ୍ରବଣ, ଇଟା ପଦ୍ମ ପୁରାଣର କଥା କର ଶ୍ରବଣ। ବାବୁ ଗୋ, ଇନ୍ଦ୍ରଙ୍କର ଅଭିଶାପ କାରଣରୁ ସ୍ୱର୍ଗପୁରର ରମ୍ଭା କଦଳୀ ଗଛ ରୂପରେ ଜନ୍ମ ହେଲା।
ହେଲେ?
ରମ୍ଭା ଇନ୍ଦ୍ରଙ୍କୁ କ୍ଷମା ମାଗିଲା, ପ୍ରଭୁ, ମୁଇଁ ତ ଜାଣତେ ଅଜାଣତେ ନାଚୁ ନାଚୁ ମୋର ପାଦଟା ତୁମର ପାଦରେ ବାଜିଗଲା, ଏଡ଼େ ବଡ଼ ଶାପ୍ୟ ଦେଇଦେଲ, ମୁଇଁ ଗଛ ରୂପରେ ଜନ୍ମ ହେବି ବେଲେ ମୁଇଁ ମୁକ୍ତି କେନ୍ତା ପାଇବି?
ହଁ।
ତ ଇନ୍ଦ୍ର କହିଲେ, କାର୍ତ୍ତିକ ମାସରେ ଜଗତର ନାଥ ଜଗନ୍ନାଥ ଗୋଳକ ବିହାରୀ ବିଷ୍ଣୁ ଏକ ମାସ ପର୍ଯ୍ୟନ୍ତ ଜଳରେ ଶୟନ କରସନ୍।
ହଁ।
ମହାପୁଣ୍ୟ ମାସ ହେଉଛି କାର୍ତ୍ତିକ ମାସ। ସେହି କାର୍ତ୍ତିକ ମାସରେ ମା ଭଉଣୀ ସମସ୍ତେ ପୁଣ୍ୟ ଅର୍ଜନ କରିବା ପାଇଁ ଏକ ମାସ ପର୍ଯ୍ୟନ୍ତ ସେମାନେ ମାନ୍ୟତା କରସନ୍। ଆଉ ସେଇ କଦଳୀ ଗଛ କେ ଆଣିକରି ଯିଏ ଯଦି ଡଙ୍ଗା ବନେଇକରି ପାଣିରେ ବିସର୍ଜନ କରିବେ, ମହାପୁଣ୍ୟ ସେ ଅର୍ଜନ କରିବେ।
ଅର୍ଜନ କରିବେ।
କାର୍ତ୍ତିକ ମାସ ଶେଷ ଦିନକୁ କହସନ୍ ଭୀଷ୍ମ ପଞ୍ଚୁକ। ଯଦି ଏକ ମାସ ପର୍ଯ୍ୟନ୍ତ ଆମେ ଯଦି ମାନି ନେଇ ପାରମୁ ବୋଲେ 5ଟା ଦିନ ମଧ୍ୟ ଆମେ ପାଳନ କରବାର କଥା।
ନେଇ ଗାଧି ଆଚ୍ଛା, 5 ଦିନ ନେଇ ମାନି ପାରଲେ?
5 ଦିନ ହେଟା ମାନବାଟା ନିହାତି ଆଏ। ଏକ ମାସ ତକ ତ ନାଇଁ ମାନି ପାରିଲେ 5 ଦିନ ଭୀଷ୍ମ ପଞ୍ଚୁକ ବୋଲିକରି କୁହାଯାଏସି।
ହଁ।
ଭୀଷ୍ମ ପଞ୍ଚୁକର ଅର୍ଥ ହେଲା ସେଇଦିନ ଭୀଷ୍ମ ଶରଶଯ୍ୟାରେ ଶୟନ କରିଥିଲେ।
ହଁ।
ଆଉ ସେଟା କାର୍ତ୍ତିକ ମାସ ଥିଲା, ସେଥିପାଇଁ ଭୀଷ୍ମ କୁହାଯାଏ।
ଆଚ୍ଛା, ଏ 5 ଦିନ ଏଟା କିଏ କିଏ ଗାଧିଥିଲେ?
ସର୍ବପ୍ରଥମେ ଦେବଦେବ ମହାଦେବ।
ହଁ।
ଦ୍ୱିତୀୟ ଦିନରେ ଲକ୍ଷ୍ମୀ ଏବଂ ପାର୍ବତୀ।
ହଁ।
ତୃତୀୟ ଦିବସରେ ପ୍ରଭୁ ବ୍ରହ୍ମଦେବ।
ହଁ।
ଚତୁର୍ଥ ଦିବସରେ ହଁ ସରସ୍ୱତୀ, ଆଉ ପଞ୍ଚମ ଦିନରେ ସବୁ 33 କୋଟି ଦେବତା ସ୍ନାନ କରିଥିଲେ।
ହେନ୍ତା ହେଲେ ତୁଇ ମୁଇଁ ଗୋଟେ ଦିନ ଗାଧେମ ନା ପୁନି ଦିନ?
ସେଇ 5ଟା ଦିନ ଯେତେବେଳେ ସରିଯିବା, ତାକୁ ଭୀଷ୍ମ ପଞ୍ଚୁକ କୁହାଯାଏସି। କଦଳୀ ଗଛର ଡଙ୍ଗା ଯଦି ଆଣିକରି ପାଣିରେ ବିସର୍ଜନ କରିବେ, ସମସ୍ତେ ପୁଣ୍ୟ ଅର୍ଜନ କରିବେ, ଆଉ ସେ ସଙ୍ଗତେ ତମେ ମୁକ୍ତି ପାଇକରି ପୁଣି ଥରେ ସ୍ୱର୍ଗକେ ଆସିବ ବୋଲିକରି। ହଁ।
ଆମେ ମାନାମୁନି ନେଇ ନା।
ତ ସେଇ ସ୍ୱର୍ଗପୁରର ରମ୍ଭା ଦେବୀ କଦଳୀ ଗଛ ରୂପରେ ଜନ୍ମ ହେସନ୍। ଆଉ ଆମେ ଯଦି କଦଳୀ ଡଙ୍ଗା ଭସାମା ବୋଲେ ରମ୍ଭା ଆମର କାରଣରୁ ସେ ମୁକ୍ତି ପାଇକରି ସ୍ୱର୍ଗ ଲୋକକେ ଯାଏସନ୍।
ତାର ବି ମୁକ୍ତି ଆସି, ଆମର ବି ମୁକ୍ତି ଆସି ପୁତ୍ରୀ।
ଆଚ୍ଛା, କଦଳୀ ଫଳକେ ଗୋଟେ ନାମ ଦେଇଛନ୍, କାଁ ବୋଲିକରି ନାମ?
ରମ୍ଭା ଫଳ ବୋଲସନ୍।
ରମ୍ଭା ଫଳ ବୋଲସନ୍ କି ନି? ସ୍ୱର୍ଗପୁରର ରମ୍ଭା କଦଳୀ ଗଛ ରୂପରେ ସେ ଜନ୍ମ ହେଲେ। ଆଉ ଇ କାର୍ତ୍ତିକ ମାସରେ ଆମେ ଏକ ମାସ ପର୍ଯ୍ୟନ୍ତ ଯାହା ତ ମଣିଷ ଜନ୍ମ ପାଇଛୁ ମାତ୍ରକେ ଆମେ ପାପର ଭାଗିଦାର, ପାପ କରୁଛୁ ଏକା।
ହଁ।
ତ ଇ ଏକ ମାସ ପର୍ଯ୍ୟନ୍ତ ଆମେ ଆଇଁଷ ନେଇ ଛୁଇଁବାର କଥା, ବୁଝିପାରୁଛ?
ବିଷ ନେଲେ ମୋକେ ନେଇ ସମୟ ପୁତା, ତୁମେ ଯା ବୋଲ କି ତା ବୋଲ, ମୋକେ କାର୍ତ୍ତିକ ପୁନି ଦିନେ ବି ମୋକେ ହାଟା।
ଏକ ମାସ ପର୍ଯ୍ୟନ୍ତ ଗୋଟେ ପକ୍ଷୀ ପାଳନ କରସି, ଯିଏକି ସାମାନ୍ୟ ପକ୍ଷୀଟେ ଆଇଁଷ ନେଇ ଖାଏ, ଯିଏକି ସବୁଦିନ ଆଇଁଷ ଖାଇବା ଲୋକ। କେନ୍ତା ଭାବରେ ଜାଣିଛ?
ଏଇଟା କିଏ?
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଯେତେବେଳେ ରାବଣ, ଏଇଟା ବାଲ୍ମୀକି ରାମାୟଣ କଥା ନାଇଁ ସେ, ଏଇଟା ହଉଛି ସଦାଶିବ ରାମାୟଣ।
ହଁ। ସଦାଶିବ।
ରାମାୟଣ।
ସଦାଶିବ ରାମାୟଣରେ କବି ପ୍ରମାଣ ଦେଲେ, ଯେତେବେଳେ ରାବଣ ପୁଷ୍ପକ ବିମାନରେ ବସେଇ କରି ସୀତାଙ୍କୁ ଚୋରି କରି କରି ନେଇଯାଉଛେ, ମା ସୀତା ସବୁ ଅଳଙ୍କାର ଖୋଲି ଖୋଲି କରି ଫିକୁଛେ।
ନଉଛେ, ନଉଛେ। ଫିକୁଛନ୍, ଫିକୁଛନ୍, ଫିକୁଛନ୍।
ଏ ତ ରାବଣ ଦରବାର ଚାଲିছে, ସମସ୍ତେ ଜାଣିଥିବେ।
ହଁ ହଁ ହଁ
ତ ସେଇ ସମୟରେ ମର୍ତ୍ତ୍ୟ ମଣ୍ଡଳରେ ଗୋଟେ ପକ୍ଷୀ, ବଗ ପକ୍ଷୀ, ଏନ୍ତା ଝୁରି କତରା ବେଟି କରି ଖାଇବାଟା ତାର କାମ।
ହଁ ହଁ ନାଇଁ, ବଗ ତ ଝୁରି ଖିଆସି ନା ଗୋ।
ତ ବଗ ପକ୍ଷୀଟେ ମର୍ତ୍ତ୍ୟ ମଣ୍ଡଳରେ ଥିଲା ଆଉ ପୁଷ୍ପକ ବିମାନରେ ସୀତାଙ୍କୁ ରାବଣ ଚୋରି କରି ନେଇଯାଉଥିଲା।
ହଁ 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 କାନ୍ଦୁଥିଲେ।
ମା ସୀତା କାନ୍ଦୁଥିଲେ। ପହଲା ବଗ ପକ୍ଷୀ ଧଳା ବର୍ଣ୍ଣ ନେଇଥାଏ।
ନେଇଥି କଲା ଥିଲା।
ଯେତେବେଳେ ମା ସୀତା କେନ୍ ବର୍ଣ୍ଣ ସେଟା ପୁରାଣରେ ପ୍ରମାଣ ନେଇ ଦେବାର, କିନ୍ତୁ ଧଳା ନେଇଥାଇ ବଗ ପକ୍ଷୀ, ପୁରାଣରେ ପ୍ରମାଣ ନେଇ ଦେବାର କେନ୍ ବର୍ଣ୍ଣ ଥିଲା ସେଟା ପୁରାଣରେ ବି ଲେଖା ନେଇନ, କିନ୍ତୁ ଧଳା ନେଇଥାଇ ବୋଲିକରି କବି ଲେଖିଛନ୍।
ନାଇଁ, କଲା ବଗ ମାନେ ବି ଥିସନ୍ ଯେ। ହଁ ହଁ
ତ ଯେତେବେଳେ ସୀତା ମା କାନ୍ଦୁଛନ୍, ସୀତାଙ୍କର ଆଖିର ଲୁହ ସେ ବଗ ପକ୍ଷୀର ଉପରେ ପଡ଼ିଗଲା।
ପଡ଼ିଗଲା।
ଯେତେବେଳେ ପଡ଼ିଯାଇଛି, ସେ ବଗ ପକ୍ଷୀଟା ଧଳା ବର୍ଣ୍ଣ ହେଇଗଲା।
ପୁରା ଖୁବ ସୁନ୍ଦର ଗୋ।
ହଁ, ତ ରାମ ଲକ୍ଷ୍ମଣ ସୀତାଙ୍କୁ ଖୋଜୁଛନ୍।
ହଁ
ତାପରେ ଖୋଜୁ ଖୋଜୁ ବଗ ପକ୍ଷୀକି ସାକ୍ଷାତକାର କଲେ।
ହଁ ହଁ
ତ ବଗ ପକ୍ଷୀ କହିଲା ଯେ ପ୍ରଭୁ, ତୁମେ କାହିଁକି କାନ୍ଦୁଛ?
ହଁ
ନାଇଁ ନାଇଁ, ଏନ୍ତା ଏନ୍ତା ଘଟଣା ହେଇଛି, ଆମର ସ୍ତ୍ରୀକେ କିଏ ଚୋରି କରି ନେଇଛି, ଆମେ ତାଙ୍କୁ ଖୋଜୁଛୁ। ମୁଇଁ ତ ଦେଖିଲି ପ୍ରଭୁ, ଗୋଟେ ପୁଷ୍ପକ ବିମାନରେ ରାକ୍ଷସଟେ ଗୋଟେ ନାରୀ ଲୋକକୁ ହରଣ କରିକି ନେଇଯାଉଛି।
ମାନେ ନଉଛେ, ନଉଛେ।
ଯେତେବେଳେ ବଗ ପକ୍ଷୀ ଠାରୁ ଶୁଣିଲେ ପ୍ରଭୁ ରାମଚନ୍ଦ୍ର, ଆଶୀର୍ବାଦ କଲେ ବଗ ପକ୍ଷୀକୁ, ଯେନ୍ ବରଦାନ ମାଗୁଛୁ ମାଗ, ଯେହେତୁ ତୁଇ ମତେ ସାହାଯ୍ୟ ହେଲୁ ସୀତାଙ୍କର ଖୋଜିବାରେ।
ହଁ ହଁ ହଁ, ମୋର ବାର୍ତ୍ତା କହିଛୁ, ସୀତାର ବାର୍ତ୍ତା।
ତ ଠିକ ଅଛି ପ୍ରଭୁ, କାର୍ତ୍ତିକ ମାସ ଯେବେ ଆସୁଥିବା କିନି ମୋର ଦେହ ଟିକେ ଦୁର୍ବଳ ହେଇଯାଏସି, ଏନ୍ତା ଆଶୀର୍ବାଦଟେ ଥାଉ ଦିଅ ଯେ ମତେ ମୁଇଁ ଘରେ ବସିକରି ମୋର ପେଟଟା ପୁରୁଥିବା।
ହଁ ହଁ ହେସି। ମୁଇଁ ଘରେ ବସି କରି ଏକ ମାସ ମୁଇଁ ଖାଇମି ପ୍ରଭୁ, 11 ମାସ ହାଡ଼ି ଗାଡ଼ି କରି କମଉଛେ।
ଖାଇମି ପ୍ରଭୁ, ହେନ୍ତା ତ ନେଇ ହେଇପାରେ।
ହଁ
ଠିକ ଅଛି, ତୁଇ ଘରେ ବସିଥିବୁ, କିନ୍ତୁ ତୋର ପତ୍ନୀ ତୋକେ ଆଣିକରି ଖାଦ୍ୟ ଯୋଗାଣ କରିଥିବ, ମୁଇଁ ତୋତେ ଆଶୀର୍ବାଦ କରୁଛେ।
ଖାଦ୍ୟ ଦେବେ। ହଁ
କାର୍ତ୍ତିକ ମାସରେ ଅଣ୍ଡିରା ବଗ, ଆଜିକାଲି କଲିଯୁଗ ସେ ଘଟଣା ନେଇ ଘଟବାର।
ହଁ ନେ ଖଟବାର
ଆଗେ ସତ୍ୟ ଯୁଗ ସତ୍ୟ କଥା ହଉଥିଲେ ବୋଲିକରି ଆଗେ ମୟୂର ମୟୂରୀ ପିରତି ନେଇ କରୁଥିଲେ।
ସେଟା ମନେ କରିତେ କ୍ରୀଡ଼ା ନେ କରୁଥିଲେ।
ଏବେ କଲିଯୁଗରେ ମୟୂର ମୟୂରୀ ମଧ୍ୟ ପିରତି କରୁଛନ୍।
କରୁଛନ୍, କରୁଛନ୍।
ବୁଝିପାରୁଛ?
ହଁ
ଯୁଗକୁ ଯୁଗ ଏହି ମତ, ତାହା ଜାଣନ୍ତୁ ତୁଇ ସୁଜ୍ଞାନୀ ପଣ୍ଡିତ।
ହାଇବ୍ରିଡ ଯୁଗ କିନି ଗୋ।
ହଁ, ତ ବଗ ପକ୍ଷୀ କାଣା କଲେ? ଭଗବାନଙ୍କ ଠାରୁ ଆଶୀର୍ବାଦ ପାଇଲେ। ତମେ ଏଇଟା ମତେ ଭଲ କଥା ନେଇ କହିବାର ପ୍ରଭୁ, ମୋର ସ୍ତ୍ରୀର ତ ତାର ହାତ ନେଇନ, ସେଇ ତ ଯଦି ମତେ ଖାଦ୍ୟ ଆଣିଦେବା କାର୍ତ୍ତିକ ମାସ ବେଲେ ଟଣ୍ଟିନେ ତାର ଥଣ୍ଟରେ ଚାବି କରି ଆଣବା, ତାର ଅଇଁଠା ଯଦି ମୁଇଁ ଖାଇବି ବୋଲେ ମତେ କେତେ ପାପ ଅର୍ଜନ କରିବି।
ହଁ ଏ ମୋର କନ୍ୟାର ଏଠାକେ ଖାଇବି, ତମର ଆମ ମାନେ ଭଗବାନ ଖାଇବ
ଠିକ ଅଛି, ଯ।
ଆ ପାରି ଦିଛେ କେ।
ତ ସେଇ କାରଣରୁ ମଣିଷ ଜାତି ତ ଆମେ କାର୍ତ୍ତିକ ମାସ ଏକ ମାସ ମାନସୁ, ସେ କଥାକେ ଜାଣିକରି ବଗ ପକ୍ଷୀ ମଧ୍ୟ ଏକ ମାସ ପର୍ଯ୍ୟନ୍ତ କାର୍ତ୍ତିକ ମାସରେ ଆଇଁଷ ନେଇ ଛୁଏଁ।
ହୁଁ ହଁ ନେଇଛୁ।
କିନ୍ତୁ ଆଜିକାଲି କଲିଯୁଗରେ ଖାଉଛନ୍, ତୁମେ ଦେଖି ବି ଥିବ କଲିଯୁଗରେ ବଗ ପକ୍ଷୀ।
ନେଇ ବଗ ତ ନେଇ ମାତ୍ର କାର୍ତ୍ତିକ ମାସେ ହନୁମାନ ତାରା ଦେଖୁନି।
କିନ୍ତୁ ପୁରାଣରେ ଲେଖା ଅଛି ଆଗ ପୂର୍ବରେ ସେୟା ଘଟୁଥିଲା, କାହିଁକି ଲୋକମାନେ ସତ କଥା ହଉଥିଲେ, ସତ୍ ଜ୍ଞାନ ସତ୍ ମାର୍ଗରେ ଚାଲୁଥିଲେ। ବଗ ପକ୍ଷୀ ମଧ୍ୟ କାର୍ତ୍ତିକ ମାସରେ ଏକ ମାସ ପର୍ଯ୍ୟନ୍ତ ଆଇଁଷ ନେଇ ଛୁଏଁ। ତେଣୁ କରି କରି ଆମେ ଧର୍ମ ଅର୍ଜନ କର୍ମା, ଏକ ମାସ ପର୍ଯ୍ୟନ୍ତ ଅନାହାର, ଅନାହାର ବେଲେ ଆଇଁଷ ଛୁଇଁବାରଟା ମନା, ଶାସ୍ତ୍ରରେ କବି ପ୍ରମାଣ ଦେଇଛନ୍।
ଏ ମା ହେନ୍ତି ବାଲା କେ ୟାଦ ମୁଇଁ 9 ମାସ ହେଲା ଛିବାର ନେଇ
ଆଉ ସେ କାର୍ତ୍ତିକ ମାସରେ ଆମେ ବଗ ମଧ୍ୟ ପାଳନ କରଛେ, ଆମେ ମଧ୍ୟ ପାଳନ କର୍ମା।
କେତେ ଶୁଖି ଗନି ନା ଗୋ। ହଁ
ଆଉ ଶେଷ ଦିନ 5 ଦିନ ପାଳନ କର୍ମା, ସେଟା କହସନ୍ ଭୀଷ୍ମ ପଞ୍ଚକା।
ବୋଲ ଆନନ୍ଦ ସାଗର ଏକବାର ହରି ବୋଲ।
ଏହିପରି ଜାଣ ଏ ପୁରାଣର ବିଧାନ, ଇଟା ସଦାଶିବ ରାମାୟଣେ ରହିଛି ପ୍ରମାଣ। ଆଗ ଏହିପରି ଜାଣ ଏ ପୁରାଣର ବିଧାନ, ସଦାଶିବ ରାମାୟଣ ରହିଛି ପ୍ରମାଣ।